ହରେ କୃଷ୍ଣ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱାତ୍ରିଂଶ ଅଧ୍ୟାୟରେ ଭଗବାନ ବିଷ୍ଣୁ ଯେତେବେଳେ ଅଲକ୍ଷ୍ମୀଙ୍କୁ ବଣରେ ଉଦ୍ଦାଳକ ମୁନି ଛାଡ଼ିଯିବା ପରେ ମା ଲକ୍ଷ୍ମୀଙ୍କର ଅନୁରୋଧ କ୍ରମେ ଅଲକ୍ଷ୍ମୀଙ୍କ ନିକଟକୁ ବଣକୁ ଆସିଛନ୍ତି ଏବଂ ତାଙ୍କୁ କହୁଛନ୍ତି, ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ କନିଷ୍ଠା ଭଗ୍ନୀ ରମା। ବୋଲନ୍ତି ଶୁଣ ସିନ୍ଧୁ ଜେମା, ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ନାମ, ସର୍ବସମ୍ପଦ ସୁଖଧାମ। ଅନେକ ତପ କରି ତପି, ନିଷ୍କାମେ ମୋର ନାମ ଜପି। ସାତ୍ତ୍ୱିକ ଭାବେ ଘେନି ଚିତ୍ତେ, ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀଠାରେ, ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମୋତେ ଦେଖି ତୋଷ, ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏମନ୍ତ ଦୁର୍ଲଭ, ସୁକୃତ ଜନଙ୍କୁ ସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ, ତୁମେ ତହିଁକି ଯିବ ଆସ। ତୁମ କନିଷ୍ଠା କମଳିନୀ, ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେବେ ଦାସୀ, ଜଣ ଜଣକେ ଗୁଣରାଶି। ଅନେକ କାଳ ଯାଇଲିହି, ବର୍ଣ୍ଣିହି ନ ପାରିବ କେହି। ଏମନ୍ତ ମହିମା ସେ ପୁର, ସୁରମୁନିଙ୍କ ଅଗୋଚର। ତହିଁକି ଚାଲ ଯିବା ବେଗେ, କିମ୍ପାଇଁ ଥିବ ବନଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲଇ ଶୁଣ ଦେବସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତକାଳେ, ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ, ରହିଲେ ତବ ଗର୍ଭେ ଯାଇ। ସୁକୃତ ତାଙ୍କ ସଙ୍ଗେ ଗଲା, କଳୁଷ ଭାଗ ଯେତେ ଥିଲା। ସେ ସର୍ବ ପଙ୍କ ରୂପେ ପଡ଼ି, ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋ ରଜ ଗୁଣେ ବ୍ରହ୍ମାଜାତ, ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ, ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମେ ଉଦୟ ହେଲା, ପୂର୍ବେ ସେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି, ଲଜ୍ଜାରେ କନ୍ୟା ରୂପ ଧରି। ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପାରଇ ରହି, କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର, ସେ ମୋ କନିଷ୍ଠ ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ, ତାର ଶିରୀ ନ ଯୋଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ, ମୋ ମନ ହେଉଥାଏ ଦହି। କେମନ୍ତ ଯିବି ତାର ପାଶ, ଆବର ମୋର କର୍ମଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏତକ ଶୁଣ ଦେବସ୍ୱାମୀ, ତୁମେ ଯେ ସର୍ବ ଅନ୍ତର୍ଯ୍ୟାମୀ। ସକଳ ଜନ ମନ ଗୁଣ, ମୋ କଥା କିମ୍ପାଇଁ ନ ଶୁଣ। ଏବେ ମୋ ମନ ଅନୁସରି, ସ୍ଥାନ କହିବ ନରହରି। ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠା ବାଳୀ, ଯେ ବଣ ଘରେ ନିତ୍ୟ କଳି। ତହିଁ ତୁ କରିଥିବୁ ବାସ, ଯେ ମିଥ୍ୟାଭାଷୀ କୁପୁରୁଷ। ତାର କାନ୍ଧରେ ଥିବୁ ବସି, ଯେ ପର ଦ୍ୱାରେ ଅର୍ଥରାଶି। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖ ପଡ଼େ। ଅଙ୍ଗ ଅଶୁଚି ହୋଇଥାଇ, ଯେ ଦେବ ଦରଶନ ଯାଇ। ସ୍ଥାନ ବଚନେ ମୋ ଭଜନେ, ଯେ ଭାଷେ ରସେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ପାତ୍ରେ ମହାଦାନ।
ଯେ ପ୍ରୀତିହୀନ ଜନ ସଙ୍ଗେ, ତୁ ବସିଥିବୁ ତାର ଅଙ୍ଗେ। ଦ୍ୟୁତାଦି ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ। ଜାଲ ଯନ୍ତାଳ ବନ ଜୁଇ, ଜନ୍ତୁ ବିନାଶ ପାଇଁ ଠାଇ। ତାହା ଯେ ଦେଖୁଥିବୁ ତୋଷେ, ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ନିମ୍ବ, ଧାତ୍ରୀ ତୁଳସୀ ଚିତଦ୍ରୁମ। ଏ ଆଦି ଦେବତାରୁ ମାନ, ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନ ବନ୍ଦି। ତାତ ଜନନୀ ଗୁରୁପାଦେ, କପଟ ସ୍ନେହ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସି, ତାର ସୁକୃତ ଶିରୀ ଧ୍ୱଂସି।
ଆବର ଶୁଣ ଅଲକ୍ଷ୍ମୀ, ଯେ ନାରୀ ବିନା କାମେ ଭ୍ରମି। ପରେ କହଇ ଘର କଥା, ସ୍ୱାମୀ ସ୍ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁଜନେ, କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନଙ୍କୁ ଯେହୁଁ ନିନ୍ଦି, ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ, ତୁ ରମ ଅନୁରାଗ ଚିତ୍ତେ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ, ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ, ଯେ ବଣ ଦିନ ତତେ ମୁନି। ଆଣି ଛାଡ଼ିଲେ ଘୋର ବନେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି, ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜହୁଁ ଶନିବାର ଦିନ, ପୂଜା କରିବେ ମତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ, ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଯିବ ନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବ ଅକ୍ଷୟ ମୁକତି, ଯେ ସତ୍ୟବାରେ ମୋ ଭକତି। ତୁ ଯେ ସେଦିନ ମୋ ସାନ୍ନିଧ୍ୟେ, ପୂଜା ପାଇବୁ ଅବିରାଧେ। କ୍ଷୁଧା ପାଇବୁ ତୋର କାୟେ, ପୁଣି ସପତ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶାମୁଖେ। ପ୍ରେତଗଣଙ୍କ ମେଳେ ଥିବୁ, ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷରାଜ ମୂଳେ, ବସିବ ଯାଇ ରାତ୍ରକାଳେ। ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି, ଖଗ ଆସନେ ଯାଇ ବସି। ନିଜ ଗୃହକୁ କଲେ ବିଜେ, ଦୀନବାନ୍ଧବ ଦେବରାଜେ। କହନ୍ତି ସୂତ ମୁନିବର, ଏ ଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ସ୍ପରଶ, ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ, ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ର ଯୋଗେ, କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି, ପିପ୍ପଳ ଛାୟାରେ ନ ବସି। ଯଦ୍ୟପି ବସିବ ଅଜ୍ଞାନେ, ପବିତ୍ର ହେବ ହୋମଦାନେ।
ଏକଥା ସର୍ବଶାସ୍ତ୍ରେ ମାନି, କହନ୍ତି ସୂତ ମହାମୁନି। ଏ ପଦ୍ମପୁରାଣ ବିଧାନ। କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ। ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି। ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ।
ଯେ ଭଣେ ଅବା କର୍ଣ୍ଣେ ଶୁଣେ, ସେ ପ୍ରାଣୀଙ୍କର କେଉଁ ଗତି। କେତେ କହିବା ଫଳଶ୍ରୁତି। ସେ ଗୃହେ ଅଦ୍ୟ ପ୍ରାନ୍ତ କରି। କାର୍ତ୍ତିକ ବ୍ରତ ଫଳ ସରି। ସାଗର ଆଦି ତୀର୍ଥ ଧର୍ମ। ବଦରୀ ଆଦି ବନାଶ୍ରମ।
ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ। ଗମିବ ବିଷ୍ଣୁ ଦରଶନେ। ଯଜ୍ଞାଦି ବ୍ରତ ଫଳ ଯେତେ। ଯାବତ କୀର୍ତ୍ତି ଜନହିତେ। ଅଶେଷ ଦାନ ମାନ ଫଳ। ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ। କି ତୁଲ୍ୟ ଶ୍ରୀପଦ୍ମପୁରାଣେ। ଅଶେଷ ବଂଶ ବୃଦ୍ଧିମାନ। ଉତ୍ତମ ବିଦ୍ୟା ଧନ ଜନ। କାର୍ତ୍ତିକ ମହିମା ଯେ ଶୁଣି। ଶ୍ରବଣେ ସର୍ବଧର୍ମ କିଣି। ହୃଦେ ରଖିବ ଯତ୍ନ କରି। ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ। ଶିରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ। ଉତ୍ତମ ଜ୍ଞାନ ଧନ ଜନ। ଅପତ୍ୟ ଲଭଇ ଏତକ। କେବେହେଁ ନ ଲାଗେ ପାତକ। ନଳିନୀ ଦଳେ ଯେହ୍ନେ ଆପ। ପଦ୍ମପୁରାଣେ ତେନେ ପାପ। ଶରୀରେ ନ ପାରଇ ପୀଡ଼ି। ଶ୍ରବଣ ମାତ୍ରେ ଯାଏ ଛାଡ଼ି। ନାନାଦି ପାପ କ୍ଳେଶ ବ୍ୟାଧି। ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୃଦ୍ଧି। ସର୍ପ ବିଘାତ ଗ୍ରହ ଦୋଷ। ରାଜଚୌର୍ଯ୍ୟ ରିପୁତ୍ରାସ। ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ। ସର୍ବ ଦୁରିତ ଯାଇ କ୍ଷୟ। ଜୀବନେ ସୁଖୀ ପ୍ରିୟ ପଣେ। ରହନ୍ତି ପାରିଷଦଗଣେ। କହିଲେ ସୂତ ମହାଜ୍ଞାନୀ। ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ। କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମଣ୍ଡି। ଅନେକ ଜନ୍ମ ପାପ ଖଣ୍ଡି। ବିଷ୍ଣୁଙ୍କ ଅତି ପ୍ରିୟ ବ୍ରତ। ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ। ମୁନି ଯେ ଲିହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ। ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ। ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ। ବର୍ଣ୍ଣିଲେ ମହାଦେବ ଦାସ। ଏ ଛାର ଯୋଗ୍ୟ ହେବ କାହିଁ। କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ। ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣେ ଦିବ୍ୟ ଗୁଣଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶ ଅଧ୍ୟାୟଃ ସମ୍ପୂର୍ଣ୍ଣ। ଜୟ ଶିବଶକ୍ତି, ଜୟ ଜଗନ୍ନାଥ, ହରେ କୃଷ୍ଣ। କୃତଜ୍ଞତା ସମସ୍ତଙ୍କୁ।